ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ଆମ ଗଞ୍ଜାମ ଦିଗପହଣ୍ଡି ରିପୋର୍ଟର ସୁଶାନ୍ତ ମାଳି ଆମକୁ ଯାହା ସୂଚନା ଦେଉଛନ୍ତି କି ଯେ ଦିଗପହଣ୍ଡି ଖେମୁଣ୍ଡି ବିଦ୍ୟାଳୟ ସାମ୍ନାରେ ବାଇକକୁ ଧକ୍କା ଦେଇଥିଲା ଟ୍ରକ୍। ବାଇକ୍ରେ ଯାଇଥିବା ଦୁଇ ଜଣଙ୍କ ମଧ୍ୟରୁ ଚାଳକ ଗୁରୁତର ଥିବାବେଳେ ସାଙ୍ଗରେ ଥିବା ମହିଳା ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗୁରୁତର ବାଇକ୍ ଚାଳକଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ସେପଟେ ଟ୍ରକ୍ ଚଳାଉଥିବା ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ଆମ ଗଞ୍ଜାମ ଦିଗପହଣ୍ଡି ରିପୋର୍ଟର ସୁଶାନ୍ତ ମାଳି ଆମକୁ ଯାହା ସୂଚନା ଦେଉଛନ୍ତି କି ଯେ ଦିଗପହଣ୍ଡି ଖେମୁଣ୍ଡି ବିଦ୍ୟାଳୟ ସାମ୍ନାରେ ବାଇକକୁ ଧକ୍କା ଦେଇଥିଲା ଟ୍ରକ୍। ବାଇକ୍ରେ ଯାଇଥିବା ଦୁଇ ଜଣଙ୍କ ମଧ୍ୟରୁ ଚାଳକ ଗୁରୁତର ଥିବାବେଳେ ସାଙ୍ଗରେ ଥିବା ମହିଳା ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗୁରୁତର ବାଇକ୍ ଚାଳକଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ସେପଟେ ଟ୍ରକ୍ ଚଳାଉଥିବା ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।